ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କର ଫେସ୍କୁ ନେଇକି, ଆପଣଙ୍କର ଫେସ୍କୁ ଆପଣ କେମିତି ଗ୍ଲୋ କରିପାରିବେ। ବହୁତ ମାନେ ବହୁତ ପୁରୁଣା ମଇଳା ଜମିଥିବା ମଇଳା ଆପଣ ସବୁ ଯାକ କେମିତି ରିମୁଭ୍ କରିପାରିବେ ଗୋଟେ ଥରରେ। ତ ଦେଖନ୍ତୁ, ଏଠି ମୁଁ ଟମାଟୋ ନେଇଛି। ଟମାଟୋ ବେଶୀ କଞ୍ଚା ନେବେନି କି ଅତି ପାଚିଲା ନେବେନି, ତ ବିଲକୁଲ ଆମକୁ ଖାଲି ଟମାଟୋ ରସ ଦରକାର ଅଛି। ତ ଏଇଭଳି ଭାବରେ ଆପଣ ଟିକେ ଫୁଟେଇ ନିଅନ୍ତୁ। ଫୁଟେଇକି ଚିପୁଡ଼ିକି ତା ରସଟିକୁ କାଢ଼ି ନିଅନ୍ତୁ। ଦେଖନ୍ତୁ, ମୁଁ ଯେମିତି କାଢ଼ିଲି ରସ, ଆପଣ ଠିକ୍ ସେଇଭଳି ଭାବରେ ତା ରସକୁ କାଢ଼ି ନେବେ। ଦେଖିପାରୁଥିବେ, ଏଠି ମୁଁ ଗୋଟେ ଚାମଚରେ ପ୍ରାୟ ଚାମଚାଏ ପାଖାପାଖି ରସ କାଢ଼ିନେଲି। ଟମାଟୋ ରସ ଆମ ସ୍କିନ୍କୁ ପୁରା ଗ୍ଲୋଇଂ କରିବା ପାଇଁ ହେଲ୍ପ କରିଥାଏ, ସବୁ ଦାଗ ଦୂର କରିଥାଏ। ତ ଝାଇଁଆ, ପିଗମେଣ୍ଟେସନ୍ ଯେକୌଣସି ପ୍ରୋବ୍ଲେମ୍ ଥାଏ ତାକୁ ମଧ୍ୟ ଦୂର କରିଥାଏ ଏ ଟମାଟୋ ରସ। ତ ଦେଖନ୍ତୁ, ଏଠି ମୁଁ ଟମାଟୋ ରସ ନେଇଗଲି। ଆପଣ ଏଇଭଳି ଭାବରେ ଟମାଟୋକୁ ଚିପୁଡ଼ିକି ତାର ରସ ନେଇଯାଆନ୍ତୁ। ତାପରେ ଦେଖନ୍ତୁ, ନେକ୍ସଟ ଜିନିଷ ଏଠି ମୁଁ ନେଇଯାଉଛି ଲେମ୍ବୁ। ଲେମ୍ବୁ ଆପଣଙ୍କର ଯଦି ସ୍କିନ୍ରେ ସୁଟ୍ କରୁନି ତାହେଲେ ଆପଣ ଲେମ୍ବୁ ସ୍କିପ୍ କରିପାରିବେ। ଲେମ୍ବୁ ବଦଳରେ ଆପଣ ଏଠି ଗୋଲାପ ଜଳ ବି ଦେଇପାରିବେ, ନହେଲେ କଞ୍ଚା କ୍ଷୀର ଦେଇପାରିବେ। କଞ୍ଚା କ୍ଷୀର ବି ଆପଣଙ୍କର ସ୍କିନ୍କୁ ସଫା କରିଥାଏ, ଲେମ୍ବୁ ବି ଆପଣଙ୍କର ସ୍କିନ୍କୁ ସଫା କରିବ, ଜମିଥିବା ମଇଳାକୁ ବାହାର କରିବ। ଦୁଇଟା ଯାକ ଜିନିଷର ଗୁଣ ପୁରା ମାନେ ସେମ୍ ସେମ୍। ତ ସ୍କିନ୍କୁ ପୁରା ସଫ୍ଟ ରଖିବ, ଗ୍ଲୋଇଂ କରିବ। ମଇଳା ବାହାରିଗଲା ମାନେ ଆପଣ ଜାଣିପାରୁଥିବେ ଅଟୋମେଟିକ୍ ଆପଣଙ୍କର ସ୍କିନ୍ ପୁରା ଗ୍ଲୋଇଂ କରିବ। ତ ଦେଖନ୍ତୁ, ଏଠି ମୁଁ ଟମାଟୋ ରସରେ ନେଇଗଲି ଲେମ୍ବୁ ରସ। ଲେମ୍ବୁ ରସ ନେଇସାରିଲା ପରେ ଏଠି ଆମେ ନେକ୍ସଟ ଜିନିଷ ମିଶାଇ ନେବା ଗୋଟେ ଚାମଚ ବେସନ। ଆପଣଙ୍କର ଫେସ୍କୁ ଯେତିକି ଦରକାର ଅଛି ଆପଣ ସେଇ ଅନୁସାରେ ନେଇଯିବେ। ତ ଏଠି ମୁଁ ଗୋଟେ ଚାମଚ ବେସନ ପକାଇ ନେଇଗଲି। ଦେଖିବେ, ଯଦି ଅଧିକ ପତଲା ହେଲା ତାହେଲେ ଆଉ ଟିକେ ଆପଣ ଆଡ଼୍ କରିନେବେ। ତ ଦେଖନ୍ତୁ, ଏଇଭଳି ଭାବରେ ସବୁ ଜିନିଷ ଭଲ ଭାବରେ ଆମେ ମିଶାଇ ନେବା। ଏଠି ଜିନିଷ ଆହୁରି କିଛି ମୁଁ ଏଠି ପକାଇ ନେବି, ଏଠି ପକାଇ ସାରିନି। ତ ଟିକିଏ ମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଏଠି ଆଉ କିଛି କିଛି ଜିନିଷ ଏଠି ଆଡ଼୍ କରିବା, ଯେଉଁଟାକି ଆମ ସ୍କିନ୍କୁ ଆମେ ଘରେ ପୁରା ପାର୍ଲର ଭଳି ଫେସିଆଲ୍ କରିପାରିବା, ବ୍ଲିଚ୍ କରିପାରିବା। ସ୍କିନ୍କୁ ପୁରା ମଏଶ୍ଚର ରଖିବ, ସ୍କିନ୍କୁ ଗ୍ଲୋଇଂ କରିବ, ସ୍କିନ୍ରେ କୌଣସି ଦାଗ ରହିବନି ଆଉ ପୁରୁଣା ଜମିଥିବା ମଇଳା ସବୁ ବାହାରିଯିବ। ତ ଟାନିଂ ଯଦି ଥାଏ ଆପଣଙ୍କର ସ୍କିନ୍ରେ ତାକୁ ମଧ୍ୟ ଆପଣ ଦୂର କରିପାରିବେ। ତ ତାପରେ ଦେଖନ୍ତୁ, ନେକ୍ସଟ ଜିନିଷ ଏଠି ମୁଁ ନେଇଯାଉଛି ଆଳୁ। ଆଳୁକୁ ଭଲ ଭାବରେ ଆପଣ ଗ୍ରେଟର ସାହାଯ୍ୟରେ କୋରି ନିଅନ୍ତୁ। ଚୋପା ଛଡ଼େଇବା କିଛି ଦରକାର ନାହିଁ, ଖାଲି ଧୋଇକି କୋରି ନେବେ। ଆଳୁରେ ଯେଉଁ ଷ୍ଟାର୍ଚ ଯାକ ଅଛି ସିଏ ଆମ ସ୍କିନ୍କୁ ପୁରା ଗ୍ଲୋଇଂ କରିବ, ମଇଳା ଜମିଥିବା ମଇଳାକୁ ବାହାର କରିବ। ତ ଆଳୁଟାକୁ ଭଲ ଭାବରେ ଆପଣ କୋରିକି ତା ରସଟାକୁ ଚିପୁଡ଼ିକି କାଢ଼ି ନେବେ। ଆଖି ତଳ କଳା ଯେଉଁ ପଡ଼ିଯାଇଥାଏ ତାକୁ ମଧ୍ୟ ଦୂର କରିବ। ଆଖି ତଳରେ ବିଲକୁଲ ଆପଣଙ୍କର କଳା ଦାଗ କିଛି ବି ରହିବନି। ମେନ୍ କଥା ହେଉଛି ଆପଣଙ୍କର ଯେଉଁ ଟାନିଂ, ମାନେ କ'ଣ କଳା ପଡ଼ିଯାଇଥାଏ, ସିଝିଲା ସିଝିଲା ହେଇଯାଏ, ତ ଟାନିଂକୁ ଇଏ ଦୂର କରିଦେବ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଆଳୁକୁ କୋରି ନେଇଗଲି। ଆପଣ ଠିକ୍ ଏଇଭଳି ଭାବରେ ଆଳୁକୁ କୋରି ନେବେ। କୋରି ସାରିଲା ପରେ ଏଠି ମୁଁ ଆପଣଙ୍କୁ ଯେଉଁ ମିଶେଇକି ଦେଖେଇଥିଲି ତା ଦେହରେ ଆପଣ ଆଳୁକୁ ଚିପୁଡ଼ି ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଚିପୁଡ଼ି ନେଇଗଲି, ପୁରା ଗୋଟେ ଚାମଚ ପାଖାପାଖି ରସ ବାହାରି ଆସିଲା। ତ ଆକୁ ଭଲ ଭାବରେ ଆପଣ ମିଶାଇ ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଆଳୁ ରସ, ବେସନ, ତା ସହିତ ଟମାଟୋ ରସ ଆଉ ଲେମ୍ବୁର ରସ। ଆପଣ ଯଦି ଲେମ୍ବୁ ସୁଟ୍ ନ କରେ ତାହେଲେ ଲେମ୍ବୁଟା ସ୍କିପ୍ କରିକି ତା ବଦଳରେ କଞ୍ଚା କ୍ଷୀର ଟିକେ ନେଇଯିବେ, ନହେଲେ କଞ୍ଚା କ୍ଷୀର ଯଦି ନାହିଁ ଆପଣଙ୍କ ପାଖରେ ତା ବଦଳରେ ଆପଣ ଗୋଲାପ ଜଳ ନେଇଯିବେ। ତ ଦେଖନ୍ତୁ, ବହୁତ ସୁନ୍ଦର ରେମେଡ଼ିଟେ ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇଲି, ଯେଉଁଟାକି ଆପଣଙ୍କର ସ୍କିନ୍କୁ ପୁରା ଗ୍ଲୋଇଂ କରିକି ନ୍ୟାଚୁରାଲ୍ ଗ୍ଲୋ ଆଣିବ। ମାନେ କିଛି ସାଇଡ଼୍ ଇଫେକ୍ଟ ଜିନିଷରେ ଆପଣଙ୍କର ନାହିଁ। ବହୁତ ବଢ଼ିଆ ଜିନିଷ ଯେଉଁଟାକି ଆପଣଙ୍କର ସ୍କିନ୍କୁ ପୁରା ଗୋରା କରିବା ପାଇଁ ହେଲ୍ପ କରିବ, ପୁରୁଣା ଜମିଥିବା ମଇଳାକୁ ସବୁ ବାହାର କରିଦେବ। ଦେଖନ୍ତୁ, ତ ଏଠି ମୁଁ ଭଲ ଭାବରେ ଆଳୁକୁ ଚିପୁଡ଼ି ନେଲି, ଚିପୁଡ଼ି ତା ରସ ଟିକେ କାଢ଼ି ନେଲି। ଆମର ଏଇ ଷ୍ଟାର୍ଚ ଯାକ ଯେଉଁ ଆଳୁରେ ଥାଏ ନା, ସେ ଆମ ସ୍କିନ୍କୁ ପୁରା ମଇଳା ବାହାର କରିକି ସଫା କରିବା ପାଇଁ ହେଲ୍ପ କରିଥାଏ। ତ ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଗଲି। ମିଶାଇ ସାରିଲା ପରେ ଆକୁ ଆପଣ ଷ୍ଟୋର୍ କରି ରଖିବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଆପଣ ବନେଇକି ୟୁଜ୍ କରିପାରିବେ। ତ ମାନେ ଫ୍ରେଶ୍ ଜିନିଷ ଆପଣ ସବୁବେଳେ ୟୁଜ୍ କରିବାକୁ ଚେଷ୍ଟା କରିବେ, ଯେଉଁଟାକି ଆପଣଙ୍କର ସ୍କିନ୍ ପାଇଁ ବହୁତ ବଢ଼ିଆ କାମ ଦେବ। ଏଇ ଯେଉଁ ରେମେଡ଼ି ଆପଣଙ୍କୁ ଦେଖେଇଲି, ଆକୁ ଆପଣ ଡେଲି ବି ଆପଣଙ୍କର ଫେସ୍ରେ ଲଗେଇ ପାରିବେ। ଏଠି ଯେଉଁ ବେସନ ପଡ଼ିଛି ଆପଣଙ୍କର ଫେସ୍ରେ ପୁରା କ୍ଲିନଜର୍ ଭଳି କାମ କରିବ, ଫେସ୍କୁ ପୁରା ସଫା କରିବ, ସ୍କ୍ରବ୍ ଟାଇପ୍ର। ତ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ହାତରେ ଲଗେଇ ଦେଖେଇ ନେଉଛି। ଆପଣ ଏଇ ଜିନିଷଟିକୁ ହାତରେ ଲଗେଇ ପାରିବେ, ମୁହଁରେ ଲଗେଇ ପାରିବେ, ପାଦରେ ବି ସବୁଆଡ଼େ ଲଗେଇ ପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଆକୁ ଭଲ ଭାବରେ ଆପଣ ଲଗେଇ ନିଅନ୍ତୁ।
ଦେଖିବେ, ଆକୁ ଲଗାଇଲା ପରେ ଆପଣଙ୍କର ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ପାଇବେ। ଦେଖିବେ, ବହୁତ ବଢ଼ିଆ ଜିନିଷ ଏଠି ସବୁ ମୁଁ ଆଡ଼୍ କରିଛି, ଯେଉଁଟାକି ନ୍ୟାଚୁରାଲ୍ ଜିନିଷ ସବୁ ଆପଣଙ୍କର ସ୍କିନ୍କୁ ପୁରା ଗ୍ଲୋଇଂ କରିବା ପାଇଁ ହେଲ୍ପ କରିବ। ତ ଏଇଭଳି ଭାବରେ ଆପଣଙ୍କର ସ୍କିନ୍କୁ ଆପଣ ଘରେ ଆରାମସେ ପୁରା ପାର୍ଲର ଭଳି ମାନେ ଗ୍ଲୋ କରନ୍ତୁ। ବିଲକୁଲ ପାର୍ଲର ଯାଇକି ପଇସା ଖର୍ଚ୍ଚ କରିକି ସମୟ ନଷ୍ଟ କରିବା କିଛି ଦରକାର ନାହିଁ। ତା ସହିତ ଆପଣଙ୍କର ସ୍କିନ୍ ବି ଆସ୍ତେ ଆସ୍ତେ କ'ଣ ହେବ ନା, ପାର୍ଲର ଯାଇକି ବାରମ୍ବାର ଇଏ କଲା ପରେ ଆପଣଙ୍କର ସ୍କିନ୍ ପୁରା ଡ୍ୟାମେଜ୍ ହେଇଯିବ, ସ୍କିନ୍ରେ ବହୁତ ପ୍ରକାର ପ୍ରୋବ୍ଲେମ୍ ସବୁ ବାହାରିବ। ତ ୟାଠୁ ଭଲ ଜିନିଷ ଆପଣ କିଛି ବି ପାଇବେନି। ତ ଏଇଭଳି ଭାବରେ ଆପଣ ସବୁଯାକ ଜିନିଷ ଘରେ ହିଁ ପାଇଯିବେ। ତ ଆରାମସେ ଆପଣଙ୍କର ସ୍କିନ୍କୁ ବହୁତ ଗ୍ଲୋ କରିକି ରଖନ୍ତୁ ଆଉ ଦାଗ ଦୂର କରନ୍ତୁ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଲଗେଇ ନେଇଗଲି। ଲଗେଇ ସାରିଲା ପରେ ଟିକେ ହାଲକା ହାଲକା କରିକି ମସାଜ କରିନେଉଛି। ଏବେ ଆପଣ ମସାଜ କରିସାରିଲା ପରେ ତାକୁ 2-3 ମିନିଟ୍ ମସାଜ କରିଦିଅନ୍ତୁ, ତାପରେ ଛାଡ଼ି ଦିଅନ୍ତୁ 10 ମିନିଟ୍ ଖଣ୍ଡ ଶୁଖିବା ଲାଗି। ଶୁଖି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ନେବି। ଦେଖିବେ, ଆପଣଙ୍କର ହାତ, ମୋ ହାତ ଦେଖିଲା ପରେ ଆପଣ ଜାଣିପାରିବେ ସ୍କିନ୍ରେ ଗୋଟେ ନୂଆ ଚମକ ଯେମିତି ପଳେଇ ଆସୁଛି। ଯଦି ଗୋଟେ ଥରରେ ଏତେ ସୁନ୍ଦର ଦେଖାଯିବ, ତାପରେ ଆପଣ ଭାବି ପାରୁନଥିବେ ଯଦି ଡେଲି ୟୁଜ୍ କରିବେ କେତେ ସୁନ୍ଦର ଦେଖାଯିବ ଆପଣଙ୍କ ସ୍କିନ୍। ତ ଚାଲନ୍ତୁ, ଏବେ ଶୁଖିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ମୋ ହାତ ଦେଖିଲା ପରେ ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଗ୍ଲୋଇଂ କରୁଛି। ତ 10ରୁ 15 ମିନିଟ୍ ରଖିଲା ପରେ ମୁଁ ମୋ ହାତକୁ ଧୋଇ ନେଇଗଲି। ଦେଖନ୍ତୁ, ଦୁଇଟା ଯାକ ହାତ ଆପଣ ଜାଣିପାରିବେ କେତେ ସୁନ୍ଦର ଭାବରେ ଗୋରା ଦେଖାଯାଉଛି। ଗୋଟେ ହାତର ଚମକ ଆପଣ ଦେଖନ୍ତୁ ଦୁଇଟା ଯାକ ହାତକୁ। ତ ନିଶ୍ଚିତ ଭାବରେ ଏଇ ଟିପ୍ସଟି ଆପଣଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥିବ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ନିଶ୍ଚିତ ଭାବରେ ଏଇ ନ୍ୟାଚୁରାଲ୍ ରେମେଡ଼ି ଆପଣ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ସ୍କିନ୍କୁ ଡ୍ୟାମେଜ୍ ହେବାରୁ, ଖରାପ ହେବାରୁ ପୁରା ରକ୍ଷା କରନ୍ତୁ। ସ୍କିନ୍ରେ ଟାନିଂ ପଡ଼ିଯିବା, ଝାଇଁଆ, ପିଗମେଣ୍ଟେସନ୍, ସବୁ ପ୍ରକାର ଦାଗ ଫାଗ ଦୂର ହୋଇଯିବ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖାହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।